ନମସ୍କାର, ମୁଁ ଦିଲ୍ଲୀପ ସାହୁ, ଏସ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ତିର୍ତ୍ତୋଳ ବ୍ଲକର ତୁଳଙ୍ଗ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଉତ୍କଟ। ଚାରୋଟି ଗାଁର ଲୋକେ କୂଅ ପୋଖରୀ ଉପରେ ନିର୍ଭରଶୀଳ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବସୁଧା ଯୋଜନାରେ ଓଡ଼ିଶାର କୌଣସି ଗ୍ରାମ ଯେପରି ସ୍ୱଚ୍ଛ ପାନୀୟ ଜଳରୁ ବଞ୍ଚିତ ନ ହୁଏ ସରକାର କହୁଥିବା ବେଳେ ତିର୍ତ୍ତୋଳ ବ୍ଲକ ତୁଳଙ୍ଗ ପଞ୍ଚାୟତରେ ଏହାର ଘଟିଛି ବ୍ୟତିକ୍ରମ। ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ନିକମା ଅଫିସର ଓ ରାଜନେତାଙ୍କ ପାଇଁ ଏହି ଅଞ୍ଚଳର ଲୋକମାନେ ଜଳକଷ୍ଟ ଭୋଗୁଛନ୍ତି। ଏହି ପଞ୍ଚାୟତର ଆରଡ଼େଇ, ପୋଇଓ, ନାଉଲ ଓ ନରସିଂହପୁର ଗ୍ରାମର ଜନସାଧାରଣ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁଳଙ୍ଗ ପଞ୍ଚାୟତରେ ଏହି ଚାରୋଟି ଗାଁକୁ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ବ୍ୟବସ୍ଥା ବିଭାଗ ପକ୍ଷରୁ ସ୍ୱଚ୍ଛ ଏବଂ ପିଇବା ଉପଯୋଗୀ ପାଣି ଏପର୍ଯ୍ୟନ୍ତ ଯୋଗାଇ ଦିଆଯାଇ ପାରିନାହିଁ। ଗ୍ରାମରେ ଯେଉଁ ନଳକୂପ ବସିଛି, ସେଥିରେ ଲୌହଗୁଣ୍ଡ ମିଶ୍ରିତ ହଳଦିଆ ପାଣି ବାହାରୁଛି, ଯାହାକି ରୋଷେଇ ଓ ପିଇବା ପାଇଁ ସମ୍ପୂର୍ଣ୍ଣ ଅନୁପଯୋଗୀ। ବାଧ୍ୟ ହୋଇ ଗାଁର ଲୋକେ କୂଅ ପୋଖରୀ ଉପରେ ନିର୍ଭର କରି ଚଳୁଛନ୍ତି। ବର୍ଷା ଦିନେ କୂଅ ପୋଖରୀର ପାଣିକୁ ବ୍ୟବହାର କରି ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ସ୍ଥାନୀୟ ଲୋକେ। ଏପରିକି ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ମଧ୍ୟ ହୋଇଥାନ୍ତି। ସ୍ଥାନୀୟ ସରପଞ୍ଚ ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ, ଏସିଡି ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ବହୁବାର ଅବଗତ କରାଇଥିଲେ ମଧ୍ୟ ପ୍ରଶାସନର ଶୁଭଦୃଷ୍ଟି ଏହି ଚାରୋଟି ଗାଁ ଉପରେ ଏଯାବତ୍ ପଡ଼ିପାରିନାହିଁ। ଗ୍ରାମବାସୀ ମଧ୍ୟ ସ୍ଥାନୀୟ ବିଧାୟକ, ସାଂସଦ, ବିଭାଗୀୟ ପଦସ୍ଥ ଅଧିକାରୀ ଓ ଜଗତସିଂହପୁର ଜିଲ୍ଲାପାଳଙ୍କୁ ପାନୀୟ ଜଳ ସମସ୍ୟା ବାବଦରେ ଜଣାଇଥିବା କହିଛନ୍ତି। ତେବେ କେବଳ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏହି ଚାରୋଟି ଗ୍ରାମକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଉଛି ଓ ଏମାନଙ୍କ ବହୁଦିନର ଏହି ସମସ୍ୟା।
କବିତା ସ୍ୱାଇଁ।
ଘର କୋଉଠି?
ଆରଡ଼ି।
ଏଠି କ'ଣ ସମସ୍ୟା ରହିଛି ତୁମ ଗାଁରେ ମୁଖ୍ୟତଃ?
ଆମ ଗାଁରେ ପାଣିର ସମସ୍ୟାଟା ଅଧିକ ରହିଛି। ଏଠି ଏ ଗାଁରେ ମାତ୍ର ଗୋଟିଏ ସରକାରୀ ପାଣି ଟ୍ୟୁବୱେଲ୍ ଅଛି, ଯେଉଁଟାରେ କି ଲୋକମାନେ ସମସ୍ତେ ସେଥିରେ ଚଳୁଛନ୍ତି, ଆଉ ଅନ୍ୟ ଖରାପ ହେବା ସମୟରେ କୂଅ ପୋଖରୀ ଉପରେ ନିର୍ଭର କରୁଛନ୍ତି, ଯେଉଁଟାକି ବହୁତ ଲୋକଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି। ତେଣୁ ଏଠି ପାଖ ଗାଁରେ ବି ପାନୀୟ ଜଳ ପ୍ରକଳ୍ପ ରହିଛି, କିନ୍ତୁ ଆମ ଆରଡ଼ି ଗାଁକୁ ଆସିନାହିଁ।
କେତେ ବର୍ଷ ହେଲା ଏମିତି ସମସ୍ୟା ଲାଗି ରହିଛି?
ଏଇଟା 10-15 ବର୍ଷ ହେଲା ଲାଗି ରହିଛି ଆଉ।
ତୁମ ନାଁ କ'ଣ?
ମାନେ ନିରଞ୍ଜନ ନାୟକ।
ଘର କୋଉଠି?
ପୋଇଓ।
ଆଚ୍ଛା, ତୁମର ଏଇ ଗାଁରେ ଲୋକମାନେ ପିଇବା ପାଣି ପାଇଁ କାହା ଉପରେ ଡିପେଣ୍ଡ କରୁଛନ୍ତି?
ଏ ସରକାରୀ ନଳକୂପ ଉପରେ ନିର୍ଭର କରୁଛନ୍ତି ଆଉ।
ନାଇଁ, ଠିକ୍ ସେ ପାଣି ଲୋକ ପାଇପାରୁଛନ୍ତି?
ନାଇଁ ଆଜ୍ଞା, ଆଇରନ୍ ପାଣି ସେମିତି କଷ୍ଟେ ମଷ୍ଟେ ପିଉଛନ୍ତି ଆଉ ସେମିତି ଅଛନ୍ତି ଆଉ।
କେତେ ଲୋକ ହେବେ ତୁମ ଗାଁରେ?
ଆମ ଗାଁରେ ପ୍ରାୟ 200 ଲୋକ ହେବେ ଆଉ, 250 ଆଉ।
ଏ ପାଣି ବିନା ବଡ଼ ଅସୁବିଧା ଭୋଗୁଛନ୍ତି, ନାଇଁ କି?
ଆଜ୍ଞା।
ଏ ବାବଦରେ ତମେ ଯୋଉ ବିଭାଗୀୟ ଯନ୍ତ୍ରୀଙ୍କୁ ଜଣେଇଛ କି ଲୋକ ପ୍ରତିନିଧି ଯିଏ ତୁମର ଅଛନ୍ତି, ଏ ବାବଦରେ ଜଣେଇଛ?
ଆମେ ସରପଞ୍ଚକୁ ଜଣାଉଛୁ। ସରପଞ୍ଚ ଗୋଟିଏ ଟ୍ୟୁବୱେଲ୍ ବସେଇଛନ୍ତି, ଆଉ ବସଉନାହାନ୍ତି। ବସେଇବେ କି କ'ଣ ଆମେ କହିପାରୁନୁ।
ଏ ଯୋଉ ବସୁଧା ଯୋଜନାରେ ପାଣି ଆସିନାହିଁ, ନାଇଁ? ଯୋଉ ସପ୍ଲାଏ ପାଣି ପାଇପାରୁନ?
ନାଇଁ।
ଆଉ କ'ଣ ସମସ୍ୟା ରହିଛି ତୁମ ଗାଁରେ?
ଆମର ଚାଷ ଜମି ଆଜ୍ଞା, ଆମ ହସୁଆ ନଦୀ କୂଳେ କୂଳେ ଚାଷ ଜମି ଆମର, ଫସଲ ସବୁ ଧୋଇ ଯାଉଛି ଆଉ ଫସଲ ଧୋଇ ଯାଉଛି, ଆମେ ଏମିତି ଲସ୍ ହେଉଛୁ ଚାଷୀମାନେ ଆଉ।
ତୁମ ନାଁ କ'ଣ?
ଅଜିତାଭ ସ୍ୱାଇଁ।
ଘର କୋଉଠି?
ଆରଡ଼ି।
ଆଚ୍ଛା, ତୁମର ଏଠି କ'ଣ ସମସ୍ୟା ରହିଛି?
ସମସ୍ୟା ଆଜ୍ଞା ପ୍ରବଳ। ଆମ ଗାଁରେ ହେଉଛି 54 ଘର ଆଜ୍ଞା। ପାଣି ଫାଣି ପିଇବାକୁ ମିଳୁନି ବିଲକୁଲ। ଗୋଟାଏ ପାଇପ୍, ବହୁତ ଅସୁବିଧା ହେଉଛି। ଆଉ ପାଣି ବହୁତ ଥର ମାଇଲା ପରେ ସେ ପୁରା ଆଗ ପଙ୍କୁଆ ପାଣି ବାହାରିବ, ତାପରେ ଯାଇ ପିଇବା ପାଣି ବାହାରିବ। ଏମିତି ବହୁତ ଅସୁବିଧା।
ଆଚ୍ଛା, ଏ ବାବଦରେ ତୁମର ଯୋଉ ଲୋକ ପ୍ରତିନିଧି ଅଛନ୍ତି, ସରପଞ୍ଚ କି ବିଭାଗୀୟ ଯନ୍ତ୍ରୀ କିମ୍ବା ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ କଥା ଯାଇଛି?
ହଁ, ବହୁତ କଥା ଯାଇଛି, କିନ୍ତୁ କେହି ଶୁଣୁନାହାନ୍ତି। ସରକାର ପୁରା ଆମ ଗାଁ ପ୍ରତି ମାନେ ପୁରା ଅହେତୁକ ମନୋଭାବ।
ମାନେ ଅବହେଳା ପ୍ରଦର୍ଶନ କରି
ପୁରା ପୁରା ମାନେ ଅବହେଳା, ମାନେ 100ରୁ 100 ଅବହେଳା।
ଆଚ୍ଛା, କେବେ ଆସିଛନ୍ତି ବିଧାୟକ, ତାଙ୍କୁ ଜଣେଇଛନ୍ତି?
ହଁ, ସମସ୍ତଙ୍କୁ ଜଣା ହେଇଛି, କିନ୍ତୁ କେହି ମାନେ କିଛି ସହଯୋଗର ହାତ ଟୋଟାଲ କେହି ବଢ଼ଉନାହାନ୍ତି ନା କିଛି ନାହିଁ।
ଏବେ ତାହେଲେ କୋଉ କାହା ଉପରେ ଡିପେଣ୍ଡ କରୁଛ ଏ ପାଣି ପିଇବା ପାଇଁ?
ଏଇ ଗୋଟାଏ ପାଇପ୍, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏମିତିଆ କଥା ଆଉ କ'ଣ।
ଆପଣଙ୍କର ଏଇ ଯୋଉ ପଞ୍ଚାୟତ କେତୋଟି ରେଭିନ୍ୟୁ ଭିଲେଜକୁ ନେଇଛି ଏବଂ କେତୋଟି ୱାର୍ଡକୁ ନେଇ ଗଠିତ?
ଆମ ପଞ୍ଚାୟତ 14ଟା ରେଭିନ୍ୟୁ ଭିଲେଜକୁ ନେଇ, 14ଟା ରେଭିନ୍ୟୁ ଭିଲେଜ ନେଇ ଗଠିତ, 21ଟା ୱାର୍ଡକୁ ନେଇ ଗଠିତ।
କେତେ ପପୁଲେସନ କେତେ ଅଛି?
ପପୁଲେସନ 5000ରୁ ଉର୍ଦ୍ଧ୍ୱ, 5000 ଉର୍ଦ୍ଧ୍ୱ ଆଉ 6000 କମ ଆଉ।
ଆଉ କେତେ ବର୍ତ୍ତମାନ ଯୋଉ କ'ଣ ମୁଖ୍ୟ ସମସ୍ୟା ରହିଛି ଆପଣଙ୍କ ପଞ୍ଚାୟତରେ?
ଆମ ପଞ୍ଚାୟତର ମୁଖ୍ୟ ସମସ୍ୟା ସେମିତି କିଛି କୋଭିଡ-19 ପାଇଁ ନାହିଁ।
ସେମିତି କିଛି
ନାଇଁ, ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ହଉ କି ଗମନାଗମନ ପାଇଁ ଅଛି ସେମିତି?
ହଁ, ହଁ, ପାନୀୟ ଜଳର ଆବଶ୍ୟକତା ରହିଛି।
କୋଉ କୋଉ ଗାଁରେ ଅଛି?
ଆମର ପାନୀୟ ଜଳର ସୁବ୍ୟବସ୍ଥା ନାହିଁ। ଆମର ଆରଡ଼େଇ, ନାଉଲ, ନରସିଂହପୁର, କୋଇଓ, ସୋରିଷ ପୋଖରୀ, ଏଇଟା ମାନେ ୱାଟର ସପ୍ଲାଇ ନାହିଁ। ଆଉ ପଞ୍ଚାୟତର ଅନ୍ୟ
ସେଠି ଲୋକମାନେ କୂଅ ପୋଖରୀ ଉପରେ ଡିପେଣ୍ଡ କରୁଛନ୍ତି?
କୂଅ, ପୋଖରୀ, ଟ୍ୟୁବୱେଲ୍ ଉପରେ ନିର୍ଭର କରି ଚଳନ୍ତି।
ଏଇଟା ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେଣି ଏଇ ସବୁ?
ଏ ବିଷୟରେ ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ବିଡ଼ିଓଙ୍କୁ ଜଣେଇଥିଲୁ, ଆଉ ଏମଏଲଏ ମହୋଦୟଙ୍କୁ ବି ଜଣେଇଥିଲୁ।
ତାଙ୍କ ତରଫରୁ କ'ଣ?
ସେମାନେ ଆସୁରାନ୍ସ ଦେଇଥିଲେ, ଆମେ ଆଲୋଚନା କରିକି, ମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ଆପଣଙ୍କ ସେବାରେ ସାହାଯ୍ୟ କରିବୁ।
କେତେ ଦିନ ହେଇଗଲା?
ହଁ, ହେଇଗଲାଣି 2-3 ମାସ ହେଇଗଲାଣି।
ଜଗତସିଂହପୁରରୁ ନୃସିଂହଚରଣ ବାରିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।